ଅଳ୍ପ ବର୍ଷାରେ ସିନାପାଲି ଓ କଳାହାଣ୍ଡିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଅଟକି ଯାଉଛି ଶହ ଶହ ଯାନବାହନ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ରାସ୍ତାଘାଟ ପାଇଁ ବିଜୁ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଜି ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଧିଙ୍ଗିଆମୁଣ୍ଡ ଗାଁରେ। ସିନାପାଲି ଓ କଳାହାଣ୍ଡିକୁ ସଂଯୋଗ କରୁଛି ଏହି ମୁଖ୍ୟ ରାସ୍ତା। ଏହି ରାସ୍ତାରେ ଶହ ଶହ ଯାନବାହନ ଯାତାୟାତ କରୁଥିବା ବେଳେ ଅଳ୍ପ ବର୍ଷା ପରେ କାଦୁଅ ଭରିଯାଉଛି ଏହି ମୁଖ୍ୟ ରାସ୍ତାରେ। ଏହି କାଦୁଅ ରାସ୍ତାରେ ଯିବା ଆସିବା ସମୟରେ ଦୁର୍ଘଟଣାର ଶିକାର ହେବାକୁ ପଡୁଛି। ହେଲେ ଏହି ରାସ୍ତା ପ୍ରତି ପ୍ରଶାସନର ଦୃଷ୍ଟିଗୋଚର ହେଉନାହିଁ। ସ୍ଥାନୀୟ ଜନସାଧାରଣ ପ୍ରଶାସନକୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଦେଖାଯାଉ କେବେ ପ୍ରଶାସନର ଦୃଷ୍ଟି ପଡ଼ିବ ଏହି ରାସ୍ତା ଉପରେ ଆଉ ସୁଧୁରିବ ଏହି ରାସ୍ତା। ନୂଆପଡ଼ା ସିନାପାଲିରୁ ନିରାକାର ମେହେରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।